ଦୀର୍ଘ ଦିନ ଧରି ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରପଞ୍ଚ ମହାସଂଘ ତାର ବିଭିନ୍ନ ମୌଳିକ ଦାବି ନେଇ ସରକାରଙ୍କୁ ଉପସ୍ଥାପନା କରିଥିଲା ଏବଂ ଦୀର୍ଘ 22 ଦିନ କାଳ ଏହି ଲୋଅର ପିଏମ୍ଜିର ରାଜରାସ୍ତାରେ ବିକ୍ଷୋଭ କରିଥିଲା। ଆମର 15 ଦଫା ଦାବି ଆମେ ସରକାର ପାଖରେ ଉପସ୍ଥାପନା କରିଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସରପଞ୍ଚମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ସମାଧାନ କରିବା ପାଇଁ କାହିଁକି ଏତେ ପଛଘୁଞ୍ଚା ଦେଉଛନ୍ତି? ଆମେ ସରପଞ୍ଚମାନେ ଗ୍ରାମ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବୁଝିବା ପାଇଁ ସଂଗ୍ରାମ କରୁଛନ୍ତି। ଯଦି ରାଜ୍ୟରେ ସରକାର କହୁଛନ୍ତି ବିକାଶ କରୁଛନ୍ତି, ତାହେଲେ ଯେଉଁ ବିକାଶର ମଙ୍ଗ କି ସରପଞ୍ଚମାନେ ସେ ଗ୍ରାମ ପଞ୍ଚାୟତ ସ୍ତର ଧରିଥାନ୍ତି, ସେଇମାନେ ଆଜି ରାଜରାସ୍ତାରେ। ଦେଖନ୍ତୁ କିଭଳି ଭାବରେ ଆଜି ସରପଞ୍ଚମାନେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଆମ ନବୀନ ନିବାସ ଘେରାଉ କରୁଛନ୍ତି। ତେଣୁକରି ଆଜି ବି ସମୟ ଅଛି, ଯଦି ଆଜି ସରକାର ଆମର ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରି ସମାଧାନ କରନ୍ତି, ତେବେ ଯାଇ ଏ ସମସ୍ୟାର ସମାଧାନ ହେବ। ନଚେତ୍ ଆଗାମୀ ନିର୍ବାଚନରେ ଏ ରାଜ୍ୟ ସରପଞ୍ଚ ସଂଘର ସମସ୍ତ ରାଜ୍ୟର 6798 ସରପଞ୍ଚ ଆଜି ନିଷ୍ପତ୍ତି ନେବେ ଆଗାମୀ ନିର୍ବାଚନରେ କିଭଳି ତାଙ୍କର ସରକାର କିଭଳି ଜବାବ ଦିଆଯିବ।
ଏବଂ ଆମର।